ନମସ୍କାର ଓଡ଼ିଶା। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ନେଇ ଆପଣମାନଙ୍କ ପାଇଁ ଏବେ ଆଉ ଗୋଟିଏ ନୂଆ ଅପଡେଟ୍ ଆସିଯାଇଛି। ତେବେ ଦେଖନ୍ତୁ, ବହୁତ ଦିନ ପରେ ଆପଣମାନଙ୍କ ଅପେକ୍ଷାର ଅନ୍ତ ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। ଯେମିତିକି ଆପଣମାନେ ପ୍ରାୟ ଗୋଟିଏ ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ଅପେକ୍ଷା କରି ରହିଛନ୍ତି। ତେଣୁକରି ଆପଣମାନେ ଗତ ବର୍ଷ ଏପ୍ରିଲ ମେ ମାସ ଠାରୁ ଆପଣମାନେ ପିଏମ୍ ଆବାସ ଗୃହ ଯୋଜନାରେ ଘର ପାଇଯିବା କଥା, କିନ୍ତୁ ସରକାର ଆପଣମାନଙ୍କୁ ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି। ତାରି ମଧ୍ୟରେ ଗୋଟିଏ ବର୍ଷ ପାର ହେଇସାରିଛି। ତେବେ ଦେଖନ୍ତୁ, ସରକାର ଆପଣମାନଙ୍କୁ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ସେଲ୍ଫ ସର୍ଭେ ହେବ, ସାଙ୍ଗେ ସାଙ୍ଗେ ଘର ମିଳିଯିବ। ପ୍ରଥମେ ଆପଣମାନଙ୍କୁ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଘର ମିଳିବ ବୋଲି କୁହାଗଲା। ତାପରେ କୁହାଗଲା ଏପ୍ରିଲରେ ଘର ମିଳିବ, ମେରେ ଘର ମିଳିବ, ଜୁନରେ ଘର ମିଳିବ। ଏମିତିକି ବହୁତ ପ୍ରକାର ପ୍ରତିଶ୍ରୁତି ଆପଣମାନଙ୍କୁ ଦିଆଯାଇଛି ଏବଂ ଡେଟ୍ ପରେ ଡେଟ୍ ଦିଆଗଲା, କିନ୍ତୁ ଏ ପର୍ଯ୍ୟନ୍ତ କାହାକୁ ବି ଘର ମିଳିଲା ନାହିଁ। ତ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା, ଆପଣମାନେ ପ୍ରକୃତରେ କେବେ ପିଏମ୍ ଆବାସ ଯୋଜନାର ଘର ପାଇବେ, ସରକାର ଆପଣମାନଙ୍କୁ ଡେଟ୍ ପରେ ଡେଟ୍ କାହିଁକି ଦେଉଛନ୍ତି ଏବଂ ଘର ମିଳିବାରେ ଡେରି ହେବାର କାରଣ କ'ଣ, ଏହି ସବୁର ଡିଟେଲ୍ସ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା। କିନ୍ତୁ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଗତ ବର୍ଷ ଠାରୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ନୂଆ କରି ଆବେଦନ କରିଚାଲିଛନ୍ତି ଏବଂ ସରକାର ଆପଣମାନଙ୍କୁ ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି। ଏଥିମଧ୍ୟରେ କେବେ କେବେ କୁହାଯାଉଛି ଯେ ଆପଣମାନଙ୍କୁ ଘର ତିଆରି କରିବାରେ ବାଲି ମିଳିବ ଦୁଇ ଟ୍ରିପ୍ ମାଗଣାରେ। ଆହୁରି ମଧ୍ୟ କୁହାଯାଉଛି ଯେ ପୂର୍ବରୁ ନବୀନ ସରକାର ଥିଲାବେଳେ ଯେଉଁ ସବୁ କ୍ରାଇଟେରିଆ ଥିଲା, ଏବେ ବିଜେପି ସରକାର ଆସିବା ପରେ ସେସବୁକୁ କୋହଳ କରିଦିଆଗଲା। ଏମିତି ଆପଣମାନଙ୍କୁ ବହୁତ କିଛି ଶୁଣିବାକୁ ମିଳୁଥିବ। ପୂର୍ବରୁ ଯେତେବେଳେ ବିଜେଡି ସରକାର ଥିଲେ, ସେତେବେଳେ କୁହାଯାଉଥିଲା ଯେ ଯେଉଁମାନଙ୍କର ମାସିକ ଦରମା 10,000 ଟଙ୍କା ପର୍ଯ୍ୟନ୍ତ ଥିଲା, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ଆପ୍ଲାଏ କରିପାରିବେ। କିନ୍ତୁ ଏବେ ଯାହାକି ବିଜେପି ସରକାର ଆସିବା ପରେ ସରକାର କହୁଛନ୍ତି ଯେ ଯେଉଁମାନଙ୍କର ମାସିକ ଦରମା 15,000ରୁ ଅଧିକ ଥିବ, ସେମାନେ ବି ପିଏମ୍ ଆବାସ ଗୃହ ଯୋଜନାରେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କୁ କୁହାଗଲା ଯେ ଜୁନ ମାସ ଶେଷ ସୁଦ୍ଧା ସମସ୍ତଙ୍କୁ ଘର ମିଳିବ। ଅବଶ୍ୟ ଏକଥା ମନ୍ତ୍ରୀ କହିନଥିଲେ, କିନ୍ତୁ ବିଭିନ୍ନ ଗଣମାଧ୍ୟମ ଏବଂ ଟିଭି ଚ୍ୟାନେଲରେ ଏହା କୁହାଯାଉଥିଲା। ତାପରେ ମନ୍ତ୍ରୀ ନିଜେ କହିଲେ ଯେ ସମସ୍ତଙ୍କୁ ନଭେମ୍ବର ମାସରୁ ଦିଆଯିବ ଘର ଏବଂ ଏହା ବହୁତଟି ନ୍ୟୁଜ ପେପରରେ ମଧ୍ୟ ବାହାରିଥିଲା। କିନ୍ତୁ ନଭେମ୍ବରରେ ମଧ୍ୟ ଆପଣମାନଙ୍କୁ ଘର ମିଳିଲା ନାହିଁ। ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ ପ୍ରକୃତରେ ପିଏମ୍ ଆବାସ ଘର କେବେ ପାଇବେ। ତେବେ ଦେଖନ୍ତୁ, ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କୁ ଆହୁରି କିଛି ଦିନ, ଅର୍ଥାତ୍ ଆହୁରି ଅଳ୍ପ ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ସମସ୍ତଙ୍କୁ ଘର ମିଳିବ। ତେବେ ଆପଣମାନେ ଭାବୁଥିବେ ଯେ କାହିଁକି ମିଳିବ ନା, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଏବଂ ପୌର ନିର୍ବାଚନ ପାଖେଇ ଆସିଲାଣି ଏବଂ ସରକାର ଯଦି ନିର୍ବାଚନ ଆଗରୁ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଯଦି ପୂରା ନ କରନ୍ତି, ତାହେଲେ ଲୋକମାନେ ସରକାରକୁ ଆଉ ବିଶ୍ୱାସ କରିବେ ନାହିଁ। ଆଉ ଏଥର ବିଜେପି ସରକାର ପ୍ରଥମ ଥର ପଞ୍ଚାୟତ ଇଲେକ୍ସନ ଏବଂ ପୌର ନିର୍ବାଚନରେ ଛିଡ଼ା ହେବାକୁ ଯାଉଛି। ଆଗରୁ ମଧ୍ୟ ହେଉଥିଲା, କିନ୍ତୁ ଆଗରୁ ସେ ବିରୋଧୀ ଦଳ ଭାବରେ ହେଉଥିଲା। ଏବେ ଯାହାକି ବିଜେପି ପାର୍ଟି ରନିଂ ଅଛି, ତେଣୁକରି ଆପଣମାନେ ଜାଣିକି ରଖନ୍ତୁ, ପଞ୍ଚାୟତ ଏବଂ ପୌର ଇଲେକ୍ସନ ହେବା ପୂର୍ବରୁ ହିଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ଘର ମିଳିବ। କାରଣ ପ୍ରଧାନମନ୍ତ୍ରୀ ଆବାସ ଗୃହ ଗ୍ରାମୀଣ ମାନଙ୍କରେ ଦିଆଯାଉ ନାହିଁ ଏବଂ ସହରରେ ଦିଆ ଚାଲିଛି। ତେଣୁକରି ସରକାର ଯଦି ପଞ୍ଚାୟତ ଇଲେକ୍ସନ ଆଗରୁ ଯଦି ଘର ନ ଦିଅନ୍ତି, ତାହେଲେ ଗାଁ ଲୋକ ସରକାରଙ୍କୁ ଭୋଟ ଦେବା ଜାଗାରେ ଭୋଟ ଦେବେ ନା ଆଉ ଅଲଗା କିଛି ଦେବେ? ତ ସେଥିପାଇଁ ସରକାର ଏଥର ନିହାତି ଭାବରେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଘର ଦେବେ, ନହେଲେ ମୁହଁ କେମିତି ଦେଖାଇବେ? ଆଉ ଏଥର ଏଇଆ ନୁହେଁ କି ନୂଆପଡ଼ା ଇଲେକ୍ସନ ହଉଛି ନା କୋଉଠି ବାଇ ଇଲେକ୍ସନ ହଉଛି, ଏହା ପୁରା ସାରା ରାଜ୍ୟରେ ଇଲେକ୍ସନ ହେବାକୁ ଯାଉଛି। ଏଥିରେ ହଜାର ହଜାର ୱାର୍ଡ ମେମ୍ବର, ସରପଞ୍ଚ, ହଜାର ହଜାର ଜିଲ୍ଲା ପରିଷଦ ସମିତି ସଭ୍ୟଙ୍କ ଭାଗ୍ୟ ଦାଉରେ ଲାଗିବ। ସେଥିପାଇଁ ସରକାର ନିହାତି ଭାବରେ ପ୍ରଧାନମନ୍ତ୍ରୀ ଘର ବାଣ୍ଟିବା ସହିତ ଆହୁରି ମଧ୍ୟ ନୂଆ ନୂଆ ଯୋଜନା ଆରମ୍ଭ କରିବେ। ତେଣୁକରି ଆପଣମାନେ ଅପେକ୍ଷା କରନ୍ତୁ। ତେବେ ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯଦି ଘର ମିଳିବ, ତାହେଲେ କଣ ପାଇଁ ମିଳିବ? ତ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ହେବା ପାଇଁ ଆହୁରି କିଛି ମାସ ବାକି ରହିଲା। ତେବେ ଇଲେକ୍ସନ ପୂର୍ବରୁ, ଅର୍ଥାତ୍ ଇଲେକ୍ସନ ହେବାର 2 ମାସ ପୂର୍ବରୁ ଆଦର୍ଶ ଆଚରଣ ବିଧି, ଯାହାକୁ ଆମେ ଇଂଲିଶରେ କୋଡ ଅଫ କଣ୍ଡକ୍ଟ କହିଥାଉ, ଏହା ଲାଗୁ ହେଲା ପରେ ସରକାର ଆଉ କିଛି ଘୋଷଣା କରିପାରିବେ ନାହିଁ। ଅର୍ଥାତ୍ ଅକ୍ଟୋବର କିମ୍ବା ନଭେମ୍ବର ମାସରୁ ସରକାର ଆଉ କୌଣସି ଯୋଜନା କିମ୍ବା ଆବାସ ଗୃହ ହଉ କି ଯେକୌଣସି ଯୋଜନା ବି ହଉ, ସରକାର ଆଉ ଘୋଷଣା କରିପାରିବେ ନାହିଁ। ତେଣୁକରି ଯାହା ବି ସରକାର ଘୋଷଣା କରିବା କଥା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଁ କରିବେ। ଆଉ ଗୋଟିଏ କଥା ଆପଣମାନେ ଜାଣିକି ରଖନ୍ତୁ, ମୁଁ ଏହା କେବଳ ବିଜେପି ପାର୍ଟି କଥା କହୁନି। ସେ ଯିଏ ବି ଥାଆନ୍ତୁ, ବିଜେଡି ସରକାର ଥାଆନ୍ତୁ ନା ବିଜେପି ସରକାର ନା କଂଗ୍ରେସ ଥାଆନ୍ତୁ, ସେମାନେ ନିର୍ବାଚନ ପୂର୍ବରୁ ହିଁ ଯେକୌଣସି ବି କାମ କରନ୍ତି। ଯେମିତିକି ନବୀନ ସରକାର ନିର୍ବାଚନ ଆଉ ମାସେ 2 ମାସ ଥିଲା ଆଉ ସେ କାଳିଆ ଯୋଜନା ବାହାର କରିଥିଲେ ଏବଂ ନବୀନ ସରକାର କହିଥିଲେ ଯେ ସେ ଜିତିଲା ପରେ ପ୍ରତ୍ୟେକ ଲୋକଙ୍କୁ 5-5 ହଜାର ଟଙ୍କା ଦେବେ। କିନ୍ତୁ ସେ ଯେତେବେଳେ ଜିତିଲେ, କାଳିଆ ଯୋଜନାରେ ପ୍ରତ୍ୟେକ ଲୋକଙ୍କୁ 2000 ଟଙ୍କା ଦେଲେ, ଯୋଉଥିପାଇଁ କି ଆଜି ସେ ବିଦାୟ ହେଲେ। ତେଣୁକରି ଏହି ସରକାର ସବୁକିଛି ଜାଣିକି ପୁଣି ଥରେ ଭୁଲ କରିବ ନାହିଁ। ସେଥିପାଇଁ ନିର୍ବାଚନ ହେବା ପୂର୍ବରୁ ହିଁ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ କିମ୍ବା ଯେକୌଣସି ଯୋଜନା ବି ହେଉ, ସେ ସମସ୍ତଙ୍କୁ ପ୍ରଦାନ କରିବେ ବୋଲି ଆଶା କରାଯାଉଛି। ତେବେ ଦେଖନ୍ତୁ, ତାହେଲେ ସରକାର କେବେ ଘର ବଣ୍ଟନ କରିବେ? ଯଦି ଅକ୍ଟୋବର କିମ୍ବା ନଭେମ୍ବରରୁ ଆଦର୍ଶ ଆଚରଣ ବିଧି ଲାଗୁ ହେଲା, ତାହେଲେ ସମସ୍ତଙ୍କୁ ମେ କିମ୍ବା ଜୁନ ମାସରୁ ଘର ବାଣ୍ଟିବା ଆରମ୍ଭ କରିବେ କିମ୍ବା ଆହୁରି ବି ଯେକୌଣସି ଯୋଜନା ହେଉ, ସରକାର ସମସ୍ତଙ୍କୁ ପ୍ରଦାନ କରିବେ। ତା ପୂର୍ବରୁ ସରକାର ଯୋଉ କହିଥିଲେ 10 ଲକ୍ଷ ଲୋକଙ୍କୁ ଘର ମିଳିବ, ଆମେ ଆଶା କରୁଛୁ ଯେ ତାହା ପ୍ରଥମେ 10 ଲକ୍ଷ ଲୋକଙ୍କୁ ହିଁ ଘର ଦିଆଯିବ ବୋଲି ସୂଚନା ମିଳିଛି।